ବିଶିଷ୍ଟ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ପକ୍ଷରୁ ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟଙ୍କ 41ତମ ତିରୋଧାନ ଦିବସ ପାଳନ ହୋଇଯାଇଛି। ଆଜି ସକାଳୁ ବ୍ରହ୍ମପୁର ଆସିକା ରୋଡସ୍ଥିତ ବିନାୟକ ଆଚାର୍ଯ୍ୟ ସ୍ଥିତ ସ୍ମୃତି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ବିନାୟକ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ସ୍ମୃତିଚାରଣ କାର୍ଯ୍ୟକ୍ରମ ରହିଥିବା ବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ମୁଖ୍ୟ ଫାଟକ ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟଙ୍କୁ ସମ୍ମାନାର୍ଥେ କୌଣସି କାର୍ଯ୍ୟକ୍ରମ ନ ରହିବା ବ୍ରହ୍ମପୁରବାସୀଙ୍କ ମହଲରେ କ୍ଷୋଭ ସୃଷ୍ଟି ହୋଇଛି। ବିନାୟକ ଆଚାର୍ଯ୍ୟଙ୍କ ଭଳି ଜଣେ ସଚ୍ଚୋଟ, ନିଷ୍କଳଙ୍କ, ଆଦର୍ଶବାନ ବ୍ୟକ୍ତିତ୍ୱ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସରକାରଙ୍କ ଏଭଳି ଅବହେଳାକୁ ପୂଜ୍ୟ ପୂଜା ସମିତି ଦୃଢ଼ ନିନ୍ଦା କରିଛି। ସମିତି ସଭାପତି ବଂଶୀଧର ଭୂୟାଁଙ୍କ ଅଧ୍ୟକ୍ଷତାରେ ବିନାୟକ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିନାୟକ ଆଚାର୍ଯ୍ୟ ଜଣେ ସାଧାରଣ ପରିବାରରୁ ଆସି ଜଣେ ଆଦର୍ଶବାନ ଶିକ୍ଷକ ଭାବେ ଅନେକ ଛାତ୍ରଙ୍କୁ ନିର୍ମାଣ କରିଛନ୍ତି। ଦୁଇ ଦୁଇ ଥର ବ୍ରହ୍ମପୁର ବିଧାୟକ ଭାବେ ନିର୍ବାଚିତ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ରହିଥିଲେ ବି ବ୍ୟକ୍ତିଗତ ଜୀବନରେ କେବେ ବି ଲୋଭ, ଲାଳସା, ପ୍ରଲୋଭନ ଶିକାର ହୋଇନାହାନ୍ତି। ସେ ଛାତ୍ର ଜୀବନରୁ କମ୍ୟୁନିଷ୍ଟ ଆନ୍ଦୋଳନରେ ଯୋଗଦେଇ ଗରିବ, ଚାଷୀ, ଶ୍ରମିକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଆଜି ସ୍ମୃତି ସଭାରେ ସରକାରୀ ସ୍ତରରେ ତାଙ୍କର ଜୟନ୍ତୀ ଓ ତିରୋଧାନ ଦିବସକୁ ପାଳନ କରାଯିବା, ଗେଟ୍ ବଜାର ଛକଠାରୁ ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ବିନାୟକ ମାର୍ଗରେ ଘୋଷଣା କରିବା, ବିନାୟକ ଆଚାର୍ଯ୍ୟଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ନିର୍ମାଣ କରିବା ଦାବି ହୋଇଛି। ଆଜିର ସ୍ମୃତି ସଭାର ସମ୍ପାଦକ ଏସ୍ ସାମ୍ବଶିବା ରାଓ, ରବି ରଥ, ପ୍ରଦୀପ କୁମାର ସେଠୀ, ପୂର୍ଣ୍ଣଚନ୍ଦ୍ର ମହାରଣା, ସୁଭାଷ ଚନ୍ଦ୍ର ମିଶ୍ର, କବିରାଜ ସାହୁ, ଶ୍ୟାମସୁନ୍ଦର ଖାଡ଼ଗା, ଅଶୋକ ଦଳାଇ, ମନୋଜ ତରାଇ, ଗୋବିନ୍ଦ ନାୟକ, ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।